ଶୁଭ ସକାଳର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ, ମା ମାଣିକେଶ୍ୱରୀଙ୍କ ଠାରେ ଏତିକି ମୋର ପ୍ରାର୍ଥନା। ଆଜି ଯେଉଁଠି ମିଟିଂ ଭୋଜି ରୋଷେଇ କରିବାକୁ ଆସିଅଛି। ଦେଖନ୍ତୁ, ପ୍ରଥମରେ ଆଜି ଜାଣିବା ଆମେ ଡାଲ ଫ୍ରାଏ। ଡାଲ ଫ୍ରାଏ କେମିତି କରାଯାଏ, ସେ ବିଷୟରେ ଆଜି ଆମେ ରେସିପି ଜାଣିବା। ବର୍ତ୍ତମାନ ଆମର ପାଣି ଫୁଟିଯାଇଛି। ଏବେ ଆମେ ଡାଲି ଆଡ଼୍ କରିବା। ଆମେ ଏଇଠି ଡାଲିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ କିଛି ତେଜପତ୍ର ଆଡ଼୍ କରିବା। ତାପରେ ଆମେ ଲୁଣ ଆଡ଼୍ କରିବା। ଲୁଣ ପରେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ସାଙ୍ଗମାନେ, ଆମେ ଏବେ କିଛି କଟା ପିଆଜ ଆଡ଼୍ କରିବା। ସିଝି ଯାଇଛି, ଏବେ ଟମାଟୋ ଆଡ଼୍ କରିବା। ଫାଇନାଲି ଡାଲିଟା ଆମର ହେଇଯାଇଛି। ଏବେ ମସଲା ଦ୍ୱାରା ଫ୍ରାଏ କରିବା ଆଉ ଡାଲ ଫ୍ରାଏ ବନାଇବା। ଡାଲି ଆମର ହେଇଯାଇଛି ସାଙ୍ଗମାନେ। ଏବେ ମସଲା ରେଡ଼ି କରୁଛି ଡାଲ ଫ୍ରାଏ ପାଇଁ। ଦେଖନ୍ତୁ, ପ୍ରଥମେ ତେଲ ଦେଲି, ତେଲ ଗରମ ହେଇସାରିଲା। ତେଲ ଗରମ ହେଇସାରିଲା ପରେ ଆଗ ଜିରା ଦେଲି। ଜିରା ଦେଲି, ଜିରା ପରେ ଶୁଖା ଲଙ୍କା, ଶୁଖା ଲଙ୍କା ପରେ କିଛି ରସୁଣ, ତାପରେ କିଛି କଟା ହେଇଥିବା ପିଆଜ। ତାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଲାଲ ହେଇଯାଇଛି। ଏବେ ଅଦା ବଟା ଆଉ ରସୁଣ ବଟା ଏଡ଼୍ କରିବା। ତାକୁ ଆମେ ଭଲ ଭାବେ ଟିକେ ଭାଜିଦେବା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରିବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏଡ଼୍ କରିବା। କିଛି କସ୍ତୁରୀ ମେଥି ଏଡ଼୍ କରିବା। ଆମର ଡାଲ ଫ୍ରାଏ ଲାଗି ମସଲା ରେଡ଼ି ହେଇଯାଇଛି। ଏହାକୁ ନେଇକି ଆମେ ଏବେ ଡାଲିରେ ଏଡ଼୍ କରିବା। ଫାଇନାଲି ଆମର ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାଙ୍କ କେମିତି କଲର୍ ଆସିଛି। ଏବେ ଡାଲି ଏଠି ଧନିଆ ପତ୍ର ଟିକେ ପଡ଼ିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।